ନମସ୍କାର, ଜୟ ଜଗନ୍ନାଥ। ନୂଆ ଏପିସୋଡରେ ଜେଲ ଦୁର୍ନୀତିର ଆଜି ଅଛି ବଢିଆ ବଢିଆ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ। ଆମେ ଆଜି ଦେଖିବା ଜେଲ ଟଙ୍କାରେ କିଭଳି ଭାବରେ ଜଣେ ଜେଲ ସୁପରିଟେଣ୍ଡେଣ୍ଟ କରୁଛନ୍ତି ହୋଟେଲରେ ଅୟସ ଏବଂ କିଭଳି ଭାବରେ ଜେଲର ସୁଇପରଙ୍କୁ ନିଜ ଘର କାମରେ ନିୟୋଜିତ କରାଯାଇଛି। ତାପରେ ରହିଲା, ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବଦଳିଲେନି ଜେଲର ୱାର୍ଡର। ପୁଣି ମାନବାଧିକାର କମିଶନ ସହିତ ହାଇକୋର୍ଟର ଚିଫ ଜଷ୍ଟିସଙ୍କୁ ଲେଖାଗଲା ଚିଠି। ମାନବାଧିକାର କମିଶନରେ ଦାଖଲ ହେଲା କେସ୍ ଏବଂ ହାଇକୋର୍ଟର ଚିଫ ଜଷ୍ଟିସଙ୍କୁ କାରଣ ଦର୍ଶାଇବା ପାଇଁ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମାଗିବା ପାଇଁ ନିବେଦନ କରାଯାଇଛି। ଏବଂ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି ଜେଲରେ ଏବେ ବି ଚାଲିନି ସିଫ୍ଟ ଡ୍ୟୁଟି। ସିଫ୍ଟ ଡ୍ୟୁଟିକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର। ଜେଲରେ ଗ୍ୟାସ ବଦଳରେ ରୋଷେଇ ହେଉଛି କାଠ ଚୁଲାରେ ଏବଂ ମୂଲ୍ୟବାନ ଶାଗୁଆନ କାଠକୁ କିଭଳି ଭାବରେ ନଷ୍ଟ କରାଯାଉଛି, ତାର କିଛି ଭିଜୁଆଲ ଆମ ପାଖରେ ଆସିକିରି ପହଞ୍ଚିଛି ଯେ ଆମେ ଆଗରୁ ଆପଣମାନଙ୍କୁ ଜଣେଇଥିଲୁ ଯେ କିଭଳି ଭାବରେ ପୂର୍ବତନ ଜେଲ ସୁପରିଟେଣ୍ଡେଣ୍ଟ, ପୂର୍ବତନ କୋରାପୁଟ ଜେଲ ସର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀଙ୍କ ଅମଳରେ କିଭଳି ଭାବରେ ଚନ୍ଦନ କାଠକୁ ନଷ୍ଟ କରି ବିକ୍ରି କରି ଦିଆଯାଇଥିଲା, ତାର ଏକ ଅଭିଯୋଗ ହେଇଛି ଏବଂ ସେଇ ଅଭିଯୋଗକୁ ମଧ୍ୟ ମାନବାଧିକାର କମିଶନରେ ଏକ କେସ୍ ଫାଇଲ କରାଯାଇଛି। ସେଇଭଳି ତତ୍କାଳୀନ ନୂଆପଡ଼ା ଜେଲର କିଭଳି ଭାବରେ ଶାଗୁଆନ କାଠକୁ ଜେଲ ମଧ୍ୟରୁ ହାଣି ଦେଇଥିଲେ ଏବଂ ତାକୁ ନେଇକି ନିଜ ପର୍ସନାଲ କାମରେ ବ୍ୟବହାର କରିଛନ୍ତି, ଆମେ ଆପଣମାନଙ୍କୁ ଜଣେଇଥିଲୁ। ଏବେ ଆଉ କିଛି ଅଭିଯୋଗ ଆସିକିରି ପହଞ୍ଚିଛି, ଏବେ ମଧ୍ୟ କିଛି ଜେଲରେ କାଠ ଚୁଲାରେ ହେଉଛି ରୋଷେଇ ଏବଂ ମୂଲ୍ୟବାନ ଶାଗୁଆନ କାଠକୁ ନଷ୍ଟ କରିଦିଆଯାଉଛି। ଚାଲନ୍ତୁ, ଆମେ ପ୍ରଥମେ ଦେଖିନେବା କିଭଳି ଭାବରେ ଜଣେ ଜେଲ ସୁପରିଟେଣ୍ଡେଣ୍ଟ ଜେଲର ଦୁର୍ନୀତି ଟଙ୍କାରେ ହୋଟେଲରେ କରୁଛନ୍ତି ଅୟସ। ଦେଖିନିଅନ୍ତୁ। ଖାଲି ସେତିକି ନୁହେଁ, ଜେଲ ସୁପରିଟେଣ୍ଡେଣ୍ଟ ଜଣକ କିଭଳି ଭାବରେ ସୁଇପରଙ୍କୁ ନିଜର ଘର କାମରେ ନିୟୋଜିତ କରେଇଛନ୍ତି ଏବଂ ଘରର ସିଏ ସବୁ କାମ କରିସାରିଲା ପରେ ତାଙ୍କ ଘର ବାହାରେ ମଧ୍ୟ ସେ କିପରି ଭାବରେ ଝାଡୁ ମାରିକି ସଫା କରୁଛନ୍ତି, ମୁଁ ତାର ଏକ ଭିଜୁଆଲ ମଧ୍ୟ ଆପଣଙ୍କୁ ଏଠି ଦେଖେଇ ଦଉଛି, ଦେଖିନିଅନ୍ତୁ। ସୁଇପର ଜଣକ ତାଙ୍କ ଘର ଭିତରେ କାମ ସାରି ଆସି ସାରିଲା ପରେ, ଯେହେତୁ ଘର ଭିତରଟା ସିକ୍ୟୁରିଟି ଏରିଆ ଥାଏ, ସେଥିପାଇଁ ମୁଁ ଘର ଭିତରର ଭିଡିଓକୁ ଭିଜୁଆଲକୁ କ୍ୟାପଚର କରାଯାଇ ପାରି ନାହିଁ। ଘର ଭିତରର କାମ ସାରିଲା ପରେ ଜେଲ ସୁପରିଟେଣ୍ଡେଣ୍ଟ ମହାଶୟଙ୍କର ଘର ବାହାରେ କିଭଳି ଭାବରେ ଝାଡୁ ମାରୁଛନ୍ତି ଏଇ ସୁଇପର। ଏହି ସୁପରିଟେଣ୍ଡେଣ୍ଟ ମହାଶୟ ଜଣକ ହେଲେ ଆମର ବ୍ରହ୍ମପୁର ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ଦୁର୍ନୀତିରୁ ପଛଘୁଞ୍ଚା ଦେଉନାହାନ୍ତି। ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାୟର କରାଯାଇଛି। ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ଜେଲ ମଧ୍ୟରେ ଆଜି ବି ସେଇ ହାଇଫାଇ କିଚେନ ଚାଲିଛି ଏବଂ ଟେଲିଫୋନର ବ୍ୟବସ୍ଥା ସୁଧୁରି ନାହିଁ। ସେଇଭଳି ଟେଲିଫୋନର ମଧ୍ୟ ପ୍ରିଜନର ମାନଙ୍କୁ ଲୁଟ୍ କରାଯାଉଛି। ମୁଁ ଏଠି କହିବାକୁ ଚାହୁଁଛି ଯେ ସୁପରିଟେଣ୍ଡେଣ୍ଟ ମହାଶୟ କିଭଳି ଭାବରେ ଦୁର୍ନୀତି କରୁଛନ୍ତି ଏବଂ ଦୁର୍ନୀତି କରୁଥିବା ଲୋକମାନଙ୍କୁ ସେ ମଧ୍ୟ ସାଥ ଦଉଛନ୍ତି। ମୁଁ କାଲି ଆପଣମାନଙ୍କୁ ଜଣେଇଥିଲି ଯେ କିଭଳି ଭାବରେ ରେଢ଼ାଖୋଲର ପୂର୍ବତନ ଜେଲ ସନ୍ତୋଷ ଦୁର୍ଗା, ଯିଏକି ତାଙ୍କ ପୁଅଙ୍କର ଆକାଉଣ୍ଟରେ 11 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ ଏବଂ ତାଙ୍କର ଡକୁମେଣ୍ଟାରୀ ପ୍ରୁଫ ଦେଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏଇଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ସେଇ ମହାଶୟଙ୍କର ଗାଡି ଚଲେଇବା ପାଇଁ ଜଣେ ୱାର୍ଡରଙ୍କୁ ସେ ନିୟୋଜିତ କରିଛନ୍ତି, କେ ବାବୁରାମ ରେଡ୍ଡି, ଯେଉଁକୁ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ ୱାର୍ଡରଙ୍କୁ ଡ୍ୟୁଟିରେ ତାଙ୍କୁ ନିୟୋଜିତ କରାଯାଉ ଏବଂ ୱାର୍ଡରଙ୍କୁ କାହିଁକି ଡ୍ରାଇଭର ଭାବେ ନିୟୋଜିତ କରାଯାଇଛି। ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏବେ ସେ ସେଇ ଡ୍ରାଇଭର ଭଳି ତାଙ୍କୁ ବ୍ୟବହାର କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ କେ ବାବୁରାମ ରେଡ୍ଡି ଜେଲ ମଧ୍ୟରେ ମଧ୍ୟ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି। ସେ ନିଶା ଜେଲ ମଧ୍ୟକୁ ବିଡି, ସିଗାରେଟ, ଖଇନି, ଗୁଟଖା, ଗଞ୍ଜେଇ ସବୁ ସପ୍ଲାଇ କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚେ। କିଛି ରିଲିଜ ପ୍ରିଜନର ମଧ୍ୟ ଆମ ପାଖକୁ ଆସିକିରି ଅଭିଯୋଗ କରୁଛନ୍ତି ଯେ ଏଇ ୱାର୍ଡର ଜଣଙ୍କ ଜେଲ ମଧ୍ୟରେ ମାତ୍ରାଧିକ ପଇସାରେ ଆପଣ 5 ଟଙ୍କାର ଜିନିଷକୁ 20 ଟଙ୍କା ବିକ୍ରି କରୁଛନ୍ତି ଭିତରେ ଏବଂ ସେ ଦିନକୁ 3-4 ହଜାର ଟଙ୍କା ସେଇ ଉପାୟରେ ରୋଜଗାର କରୁଛନ୍ତି। ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ। ଏମିତି କିଛି ୱାର୍ଡର ମଧ୍ୟ ଅଛନ୍ତି ଯେଉଁମାନଙ୍କୁ କି ଟ୍ରାନ୍ସଫର କରାଯାଉଛି ଏବଂ ଡେପୁଟେସନରେ ପୁଣି ଆଟାଚ କରାଯାଉଛି, ନହେଲେ ଡେପୁଟେସନ କରି ସେଇ ଜେଲରେ ରଖାଯାଉଛି ବର୍ଷ ବର୍ଷ ଧରି। ଏଇ ମହାଶୟଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସେ ଦୁର୍ନୀତି ହଟୁନାହାନ୍ତି। ଏବେ ଦେଖିଥିଲେ ଆପଣ ମୁଁ କିଭଳି ଭାବରେ ହୋଟେଲ ଜେଲର ଦୁର୍ନୀତି ପଇସାରେ ହୋଟେଲରେ ଅଏସ କରାଯାଉଛି ଏବଂ କିଭଳି ଭାବରେ ଜେଲର ୱାର୍ଡରଙ୍କୁ କୁହନ୍ତୁ, ସୁଇପରଙ୍କୁ କୁହନ୍ତୁ, ନିଜର ବ୍ୟକ୍ତିଗତ କାମରେ ଲଗାଯାଉଛି। ଏଠି ମୁଁ ସେଇ ମହାଶୟଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ କାଲି ଜେଲରେ କିଭଳି ଭାବରେ ଯୋଉ ଆପଣଙ୍କର ଗୋଟେ ଅର୍ଡର ବାହାର କରିଥିଲେ, ସୋସିଆଲ ମିଡିଆରେ କିଏ ବାଇଟ୍ ଦେବେ ନାହିଁ, ସେଠି ସୋସିଆଲ ମିଡିଆରେ ବାଇଟ୍ ଦେବା 1959 ଧାରାକୁ ଉଲ୍ଲଂଘନ କରୁଛି, କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରୁଛି। ଏଇଟା ସବୁ ଜେଲର କର୍ମଚାରୀ ମାନେ ଜାଣିଛନ୍ତି। ଏବଂ ଯେତେବେଳେ ଜଣେ ଜେଲ ସୁପରିଟେଣ୍ଡେଣ୍ଟ ନିଜ କର୍ମଚାରୀଙ୍କୁ ନିଜ ପର୍ସନାଲ କାମରେ ନିୟୋଜିତ କରୁଛନ୍ତି, ସେଇଠି କଣ ଆମ ସର୍ଭିସ ରୁଲ, କଣ୍ଡକ୍ଟ ରୁଲ 1959 କି ଉଲ୍ଲଂଘନ କରୁନାହିଁ କି? ସେଠି ଜଣେ କର୍ମଚାରୀଙ୍କର ମାନବ ଅଧିକାରର ଯୋଉ ରୁଲସ 1993 ମସିହାରେ ଯୋଉ ବନାଯାଇଥିଲା, ସେଠିରେ 1925 ମଧ୍ୟରେ ସେଠି ଉଲ୍ଲଂଘନ କରାଯାଉନି କି? ସେଥିପାଇଁ ମୁଁ ସେ ମହାଶୟଙ୍କୁ ଏଠି କହିବାକୁ ଚାହୁଁଛି ଯେ ଆପଣ ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି, ସେଇ ଦୁର୍ନୀତିରୁ ତୁରନ୍ତ ବିରତି ନିଅନ୍ତୁ, ନହେଲେ ବାରମ୍ବାର ଆପଣଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ। ଆମେ ଏହାପରେ ଦେଖିନେବା ଯେ ବାରିପଦା ସାର୍କିଲ ଜେଲ, ବାରିପଦା ସାର୍କିଲ ଜେଲର ଜେଲର, ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ, ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କିଭଳି ଭାବରେ ତିନି ଜଣ ୱାର୍ଡରଙ୍କୁ ନେଇକରି କରପସନ କରିଛନ୍ତି। ଏତେ ଆମର ସବୁ ଯେତେ ସବୁ କରପସନ ଆସୁଛି, ଏଥିରେ ସମ୍ପୃକ୍ତ ରହୁଛନ୍ତି ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ। ବାରିପଦା ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ କିଭଳି ଭାବରେ ତିନି ଜଣ ୱାର୍ଡରଙ୍କୁ ନିଜ ଦୁର୍ନୀତିର ପାର୍ଟନର କରିଛନ୍ତି, ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ କିଛି ପ୍ରିଜନର ଆମକୁ ଯୋଗାଯୋଗ କରିଥିଲେ ଏବଂ କିଭଳି ଭାବରେ ବନ୍ଧନ ବେହେରା, ସଞ୍ଜୟ ପାଲ ଜେଲ ମଧ୍ୟରୁ ଡାଲି ଏବଂ ଚାଉଳକୁ ନେଇ ବାହାରେ ରାସନ ଦୋକାନ ଏବଂ ହୋଟେଲରେ ବିକ୍ରି କରୁଥିଲେ, ତାହାର ଅଭିଯୋଗ ଆମେ କୋର୍ଟରେ ଦାୟର କରିଛୁ। ଆଜି ମଧ୍ୟ ଆଉ ଏକ ମାମଲା ଦାୟର କରାଯାଇଛି ଯେ ଏଇ ତିନି ଜଣଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ମାନବ ଅଧିକାର କମିଶନରେ ଆଉ ଏକ ମାମଲା ଦାୟର କରାଯାଇଛି ଏବଂ ଚିଫ ଜଷ୍ଟିସ ହାଇକୋର୍ଟକୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି। ଆପଣ ଦେଖିନିଅନ୍ତୁ, ଆମେ ମାନବାଧିକାର କମିଶନରେ ଦାଖଲ କରିଥିବା ଏହି ଅଭିଯୋଗରେ ପକ୍ଷଭୁକ୍ତ କରାଯାଇଛି ବନ୍ଧନ ବେହେରା, ସଞ୍ଜୟ ପାଲ, ମନୋଜ ପ୍ରଧାନ ଏବଂ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ସହିତ ଡିଆଇଜି ଅନୁସୟା ଜେନାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆପଣ ଦେଖିନିଅନ୍ତୁ ତାର କମ୍ପ୍ଲେନ। ଏତିକିରେ ସରିନି ଜେଲର ଦୁର୍ନୀତି। ପୁଣି ଆମ ପାଖକୁ ଆସିକି ଅଭିଯୋଗ ପହଞ୍ଚିଛି, ଏବେ ମଧ୍ୟ ଚାଲୁ କରାଯାଇ ନାହିଁ ସିଫ୍ଟ ଡ୍ୟୁଟି। କିଛି ଜେଲରେ ଏବେ ମଧ୍ୟ ସିଫ୍ଟ ଡ୍ୟୁଟିକୁ ଚାଲୁ କରାଯାଇ ନାହିଁ ଏବଂ ଆମର ୱାର୍ଡର ମାନଙ୍କୁ 8 ଘଣ୍ଟା ପ୍ରତିବଦଳରେ 9 ଘଣ୍ଟାରୁ 12 ଘଣ୍ଟା ଡ୍ୟୁଟି ମଧ୍ୟ ଦିଆଯାଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। କୋରାପୁଟ ସାର୍କିଲର କିଛି ଜେଲ ଏବଂ କଟକ ସାର୍କିଲର କିଛି ଜେଲ ମଧ୍ୟରେ 6 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା ଡ୍ୟୁଟି ଦିଆଯାଉଥିବାର ଅଭିଯୋଗ ଆସିଛି। ଆମେ କିଛି ଦିନ ପୂର୍ବରୁ କୋରାପୁଟ ସାର୍କିଲର କିଛି ଜେଲର ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏବେ ମଧ୍ୟ କିଛି ଜେଲରେ ୱାର୍ଡରଙ୍କ ଅଭାବ ରହିଥିବା ଆଳ ଦେଖାଇ ସେମାନେ ସିଫ୍ଟ ଡ୍ୟୁଟି କରିନାହାନ୍ତି। ସେହିଭଳି କଟକ ସାର୍କିଲରେ ମଧ୍ୟ କିଛି ଜେଲରେ ଏବେ ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି ହେଉନାହିଁ ଏବଂ ସେମାନଙ୍କୁ 9 ଘଣ୍ଟିଆ ଡ୍ୟୁଟି ଦିଆଯାଉଛି। ଆଗାମୀ 7 ଦିନ ମଧ୍ୟରେ ଯଦି ଜେଲ ମାନଙ୍କ ମଧ୍ୟରେ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଇ ନଥିବ, ସେମାନଙ୍କର ରେଜିଷ୍ଟରକୁ ଆରଟିଆଇ ଆକ୍ଟ ମାଧ୍ୟମରେ ମଗାବ ଏବଂ ସେମାନଙ୍କୁ ଲେବର କମିଶନରଙ୍କର ଧାରା 15 ସି ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟକୁ ନିବେଦନ କରାଯିବ। ଏବଂ କାହିଁକି ସେମାନଙ୍କୁ 9 ଘଣ୍ଟାରୁ 12 ଘଣ୍ଟା, 10 ଘଣ୍ଟା ଡ୍ୟୁଟି ଦିଆଯାଉଛି, କୈଫତ ଦେବାକୁ ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ବାଧ୍ୟ କରାଯିବ। ସେମାନେ ଯେହେତୁ ସରକାରୀ କର୍ମଚାରୀଙ୍କୁ 8 ଘଣ୍ଟା ଡ୍ୟୁଟି ରହିଛି ଏବଂ ସେମାନଙ୍କୁ ମାନସିକ ଭାବରେ ସେମାନଙ୍କୁ ଟର୍ଚର କରାଯାଉଛି, 9 ଘଣ୍ଟା, 10 ଘଣ୍ଟା ଡ୍ୟୁଟି ଦିଆଯାଉଛି। ଆମେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ଏଠି ଡ୍ୟୁଟି, ସିଫ୍ଟ ଡ୍ୟୁଟି ଆହୁରି କିଛି ଜେଲରେ ହେଇନାହିଁ। ମୁଁ ଏଠି ସେଇ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାକୁ ଚାହୁଁଛି, ଏଠି ଆମର ସର୍ଭିସ ରୁଲର କଣ୍ଡକ୍ଟ ଆକ୍ଟ 1959 କି ଉଲ୍ଲଂଘନ କରାଯାଉ ନାହିଁ କି? ଯେତେବେଳେ ଆପଣମାନେ ୱାର୍ଡର ମାନଙ୍କୁ ନେଇକି ଅଫିସ ଅର୍ଡରଲି ରଖୁଛନ୍ତି, ୱାର୍ଡର ମାନଙ୍କୁ ନେଇକି ନିଜର ବ୍ୟକ୍ତିଗତ କାମରେ ନିୟୋଜିତ କରୁଛନ୍ତି, ସେତେବେଳେ ଆପଣଙ୍କର କଣ୍ଡକ୍ଟ ରୁଲ ଉଲ୍ଲଂଘନ କରୁନି। କିନ୍ତୁ ଯେତେବେଳେ ଜଣେ ଆପଣମାନେ ଯେତେବେଳେ ସୋସିଆଲ ମିଡିଆରେ ବାଇଟ୍ ଦଉଛନ୍ତି କିମ୍ବା ପ୍ରିଣ୍ଟ ମିଡିଆକୁ ବାଇଟ୍ ଦଉଛନ୍ତି, ସେତେବେଳେ ଆପଣଙ୍କର କଣ୍ଡକ୍ଟ ରୁଲ ଉଲ୍ଲଂଘନ ହଉନି। କିନ୍ତୁ ଯଦି କେଉଁ ୱାର୍ଡର କିମ୍ବା ତଳିଆ କର୍ମଚାରୀ ସେଠି ଯଦି ବାଇଟ୍ ଦିଅନ୍ତି କିମ୍ବା କିଛି ଅଭିଯୋଗ ଦିଅନ୍ତି, ଆପଣଙ୍କର ସେଠି କଣ୍ଡକ୍ଟ ରୁଲ ଉଲ୍ଲଂଘନ ହଉଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣମାନେ ବାହାରି ପଡୁଛନ୍ତି। ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ ଅଭିଯୋଗ ଦେବି ଯେ ଆମେ ବାରମ୍ବାର ଅଭିଯୋଗ କରି ଆସିଛେ, ଡିଆଇଜି ଅନୁସୟା ଜେନା, ଡିଆଇଜି ଅନୁସୟା ଜେନା କିଭଳି ଭାବରେ ଜଣେ ୱାର୍ଡରଙ୍କୁ ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ଭାବରେ ରଖିଛନ୍ତି। ସର୍ଦାର ସିଂ ସେକୁ ଟ୍ରାନ୍ସଫର ହେଇଥିଲେ ମଧ୍ୟ ତାଙ୍କୁ ଆଟାଚ କରି କଟକରେ ରଖାଯାଇଛି ଏବଂ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ସେ ପର୍ସନାଲ ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି। ମୁଁ ଏଠି ସେ ମହାଶୟଙ୍କୁ କହିବାକୁ ଚାହୁଁଛି ଯେ ତାଙ୍କୁ ତୁରନ୍ତ ଡ୍ରାଇଭର ପଦବୀରୁ ନିବୃତ୍ତ କରି ତାଙ୍କୁ ତାଙ୍କ ଡ୍ୟୁଟିରେ ନିୟୋଜିତ କରାଯାଉ, ଅନ୍ୟଥା ପୁନଃ ଆପଣଙ୍କ ନାମରେ ମାମଲା ଦାୟର କରାଯିବ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆପଣ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରି ନାହାନ୍ତି ଏବଂ ବାରମ୍ବାର ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଆମ ପାଖକୁ ବାରମ୍ବାର ଅଭିଯୋଗ ଆସିବା ପରେ, ଆମ ପାଖକୁ ଯେତେ ଅଭିଯୋଗ ଏବଂ ପ୍ରମାଣ ଆସିବ, ଆମେ ବାରମ୍ବାର ଆପଣଙ୍କ ନାମରେ ମାମଲା ଦାୟର କରିବୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରୁ ନିବୃତ୍ତ କରାଯାଉ। ଆପଣମାନଙ୍କ ଭଳି ଅଫିସର ମାନଙ୍କୁ ଆମେ କିଭଳି ଭାବରେ କୋର୍ଟ ଏବଂ ରାଜ୍ୟ ସରକାରଙ୍କର ଛାଟ ଦରକାର, ସେଇଟା ଆମେ କୋର୍ଟ ଏବଂ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନା କରିବୁ। ଆପଣଙ୍କର ସମ୍ବଲପୁର ସାର୍କିଲ ଠାରୁ ଆରମ୍ଭ କରି କଟକ ସାର୍କିଲ ମଧ୍ୟରେ ହେଉଥିବା ଦୁର୍ନୀତିର ସମସ୍ତ ପ୍ରମାଣପତ୍ରକୁ ଆମେ ରାଜ୍ୟ ସରକାର ଏବଂ ହାଇକୋର୍ଟର ଚିଫ ଜଷ୍ଟିସ, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ସହିତ ସେଣ୍ଟ୍ରାଲ ହୋମ ସେକ୍ରେଟାରୀ ଅମିତ ଶାହାଙ୍କ ନିକଟକୁ ମଧ୍ୟ ପଠାଇ ଦିଆଯିବ। ଆପଣମାନଙ୍କ ଜେଲରେ ଆମେ ଯେତେବେଳେ ଆପଣମାନଙ୍କୁ 2024 ମସିହାରେ ଟ୍ରାନ୍ସଫରରେ କେଉଁ ଜେଲରେ କିଏ କେତେ ଦିନ ହେଲା ରହିଲେଣି, ଆମେ ଆପଣମାନଙ୍କୁ ଆରଟିଆଇ ଆକ୍ଟ ମାଧ୍ୟମରେ ମାଗିଥିଲୁ ଏବଂ ତାର ମିଆଦି ପୁରି ଯାଇଥିଲେ ମଧ୍ୟ ଗୋଟିଏ ବି ସାର୍କିଲରୁ ଆମ ପାଖରେ ଇନଫର୍ମେସନ ଆସିକିରି ପହଞ୍ଚିଲା ନାହିଁ। ଜାଣିଶୁଣି ସୂଚନା ଦିଆଯାଉ ନାହିଁ କିମ୍ବା ଦୁର୍ନୀତି କରିବା ପାଇଁ, ଦୁର୍ନୀତିକୁ ଘୋଡେଇବା ପାଇଁ ଆମକୁ ସୂଚନା ଦିଆଯାଇ ନାହିଁ। ମୁଁ ଏଠି କହିବାକୁ ଚାହୁଁଛି, ସୂଚନା ମିଳିବା ତକ ଆମର ବାରମ୍ବାର ଅଭିଯୋଗ କରାଯିବ ଏବଂ ବିଭିନ୍ନ ଅଦାଲତରେ ଏହି ସମ୍ବନ୍ଧୀୟ ମାମଲା ମଧ୍ୟ। ବାରିପଦା ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ ନିର୍ଦ୍ଦେଶରେ ଯେ ସବୁ ୱାର୍ଡର ମାନଙ୍କୁ ବଦଳି କରିବାର ଡିଆଇଜି ଅନୁସୟା ମ୍ୟାଡାମ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ସେ ରକ୍ଷା କରିପାରିନାହାନ୍ତି ଏବଂ ତାଙ୍କୁ ବାଧ୍ୟ କରାଯାଇ ନଥିଲା କି ଟ୍ରାନ୍ସଫରକୁ କରାଯିବା ପାଇଁ। ସେ କରପସନ କରୁଛନ୍ତି, ସେଥିପାଇଁ ଟ୍ରାନ୍ସଫର କରାଯିବା ପାଇଁ ତାଙ୍କୁ କୁହାଯାଇଥିଲା କି ଯେ ଏଇ ୱାର୍ଡର ମାନଙ୍କୁ ଡେପୁଟେସନ 10 ଦିନ ପିରିୟଡ ଥିଲା ବେଳେ ସଞ୍ଜୟ ପାଳଙ୍କୁ ଦୀର୍ଘ ଦିନ ଧରି ସେଠି ଜେଲରେ ରଖାଯାଇଛି ଏବଂ ବନ୍ଧନ ବେହେରାଙ୍କୁ ଦୀର୍ଘ ଦିନ ଭଳି 7 ବର୍ଷ ହେଲାଣି ତାଙ୍କୁ ସେଇ ଜେଲରୁ ଟ୍ରାନ୍ସଫର କରାଯାଇ ନାହିଁ। ଏଠି ମୁଁ ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟ କହିବାକୁ ଚାହୁଁଛି, ଏଠି କଣ୍ଡକ୍ଟ ରୁଲରେ ଆପଣ ଟିକେ ପାରାଟାକୁ ଟିକେ ଠିକ ସେ ପଢନ୍ତୁ। ଏଠି ମଧ୍ୟ ସର୍ଭିସ ରୁଲ, ସର୍ଭିସ ଆକ୍ଟର 1959କୁ ଉଲ୍ଲଂଘନ କରୁଛି। ଆପଣଙ୍କ 3 ବର୍ଷ ସେଠି ନିୟମ କ୍ଲିୟରଲି ଲେଖାଯାଇଥିଲେ ମଧ୍ୟ, ଓଡିଆରେ ମଧ୍ୟ ଲେଖାଯାଇଛି 3 ବର୍ଷ ଏବଂ ଗୋଟିଏ ସାର୍କିଲରେ 5 ବର୍ଷ, ଆପଣ ସେଇଟାର ଉଲ୍ଲଂଘନ କରିଛନ୍ତି ଏବଂ ତାକୁ କେବେ କେତେ ଜଲ୍ଦି ସେଇ ତିନି ଜଣ ୱାର୍ଡରଙ୍କୁ ଆପଣ ଟ୍ରାନ୍ସଫର କରାଇବେ ଏବଂ ଆପଣ କିଭଳି ଭାବରେ ଦୁର୍ନୀତି କରୁଛନ୍ତି, ସେଇ ଦୁର୍ନୀତିରୁ କେତେ ଜଲ୍ଦି ନିବୃତ୍ତ ରହିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟଥା ଆପଣଙ୍କ ବିରୁଦ୍ଧରେ ଆମେ କରପସନ ବିରୁଦ୍ଧରେ ଲଢିବା ପାଇଁ ବାରମ୍ବାର ମାମଲା ଦାୟର କରୁଥିବୁ ଏବଂ ଅନ୍ତତଃ ଶେଷରେ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଦୋଷୀକୁ ଦଣ୍ଡ ମିଳିବା ସୁନିଶ୍ଚିତ। ଧନ୍ୟବାଦ। ଆଜି ପାଇଁ ଏତିକି। କାଲି ପୁଣି ଆମେ ଆସିବା କିଛି ନୂଆ ନୂଆ ଖବର ନେଇ। ଜେଲର ଦୁର୍ନୀତି ରୋକିବାରେ ଆପଣ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆପଣ ଯଦି ରେଗୁଲାରଲି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ମୋର ଭିଡିଓ ହେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ ଯିବ ଏବଂ ଏତେ ପରିମାଣରେ ସେୟାର କରନ୍ତୁ ଯାହା ଲୋକଲୋଚନରେ ପହଞ୍ଚି ପାରୁଥିବ ଏବଂ ଯେତେ ଅଧିକା ଲୋକଙ୍କ ପାଖରେ ଏଇ ଖବର ପହଞ୍ଚିବ, ସେତେ ଜଲ୍ଦି ଏଇ କରପସନର ବିଲୁପ୍ତ ହବ। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ନମସ୍କାର।